କାମଟା ଶେଷ ହେଇଗଲା। ପ୍ରବଳ ପ୍ରେମିକ ଜୀବନ ମହାପାତ୍ର ଏଥର ମିଛ କେସରେ ଜେଲ ଭିତରେ ଖେଚାଡ଼ି ଭାତ ଖାଇବ।
ସୋନି, ଆରେ ଏତେ ରାତିରେ ନିଛାଟିଆ ରାସ୍ତାରେ ତୁ କରୁଛୁ କଣ?
ଭାଇ, ମୁଁ ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ମୋ ସାଙ୍ଗ ଘରକୁ ଯାଇଥିଲି। କିନ୍ତୁ ଭାଇ, ତୁ ଏ ରାତିରେ କଣ କରୁଛୁ?
ଆରେ ଏଇ କଥାଟା ତୁ ମତେ ପଚାରିବୁ କିଏ?
କାଇଁ, ଝିଅମାନଙ୍କର କଣ ସ୍ୱାଧୀନତା ନାହିଁ କି ରାତିରେ ବୁଲାବୁଲି କରିବା ଅଧିକାର ନାହିଁ? ଆଉ ପୁଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ଆଉ ଝିଅମାନଙ୍କ ପାଇଁ ଲକ୍ଷ୍ମଣ ରେଖା ନୁହଁ?
ସୋନି, ବାପାଙ୍କ ଆଦର୍ଶରେ ତୁ ଗଢା ହୋଇ ଗୋଟେ ବ୍ୟଭିଚାରିଣୀ ହେଇଗଲୁଣି।
କାଇଁ, ତୁ କଣ ଶୃଙ୍ଖଳା ଭିତରେ ଅଛୁ କି?
ସୋନି!
ଭାଇ, ମୁଁ ଛୋଟ ଛୁଆ ନୁହେଁ ଯେ ମୋ ଉପରୁ ତୁ ହାତ ଉଠେଇ ଦେବୁ। ମୁଁ ଆସୁଛି ଭାଇ। ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବନି। ଯୋଉଟା ଚାହେଁ ତା ପାଇଁ, ଆଉ ଯୋଉଟା ନ ପାଏ ସେଟା କାହାରି ହବାକୁ ଦିଏନି। ଆସୁଛି ଭାଇ।
ସୋନିଟା ଏମିତି ପରିବର୍ତ୍ତନ ହେଇଯିବ ଏ କଥାଟା ମୁଁ କେବେ କଳ୍ପନା କରିପାରୁନି। ହେଲେ ମୁଁ ବୁଝିପାରୁନି ଏତେ ରାତିରେ ସୋନି ଏଠି କରୁଥିଲା କଣ? ଆରେ ସେ ତ କାହାର ଚିତ୍କାର ସାଉଣ୍ଡ ଶୁଣୁଛି। ହେ, ଆରେ ଆକୁ ତ କିଏ ମର୍ଡର କରି ନେଇଯାଇଛି। ଆରେ କିଏ? ହ୍ୱାଟ? ଆରେ ଏ ତ ବଞ୍ଚୁଛି। ନାଇଁ, ୟାକୁ କେମିତି ହେଲେ ବି ମତେ ବଞ୍ଚେଇବାକୁ ପଡିବ। ନାଇଁ, କେମିତି ହେଲେ ବି ମତେ ହସ୍ପିଟାଲ ନେଇ ବଞ୍ଚେଇବାକୁ ପଡିବ।